ସ୍ୱର୍ଗତ ବିଜୟ ରଞ୍ଜନ ସିଂଙ୍କର ଝିଅ, ଯିଏକି ବିଧାୟିକା ବର୍ଷା ସିଂ ବରିହା ମଧ୍ୟ ଟ୍ୱିଟ୍ କରି କହିଛନ୍ତି, ତାଙ୍କ ବାପାଙ୍କ ଦେହାନ୍ତ ପରେ ମଧ୍ୟ ବିରୋଧୀମାନେ ଏମିତି ରାଜନୀତି କରୁଥିଲେ। ତ ଅନ୍ତତଃ ପକ୍ଷେ ତଦନ୍ତକୁ ସରିବା ଯାଏ ଅପେକ୍ଷା କରନ୍ତୁ।
ତାଙ୍କ ନାଇଁ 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 ନାଇଁ, ଭୁଲ କଥା। କଂଗ୍ରେସ ଦଳ ବିଜୟ ସିଂ ବରିହାଙ୍କର ମୃତ୍ୟୁରେ ସେ ଶୋକ ପ୍ରସ୍ତାବ କରିଛି, କିନ୍ତୁ ତାଙ୍କ ମୃତ୍ୟୁରେ, ବିଜୟ ସିଂ ବରିହାଙ୍କ ମୃତ୍ୟୁରେ କଂଗ୍ରେସ ଦଳ କେବେ ଦାବି କରିନି ତଦନ୍ତ ପାଇଁ।
ମାନେ ଆଉ ଗୋଟେ ପ୍ରଶ୍ନ ଯେ ମହମ୍ମଦ ମୁକିମ କାଲି କହିଛନ୍ତି, ଆପଣଙ୍କର ବିଧାୟକ, ଯେ କଂଗ୍ରେସର ଆଉ କେହି ଚେହେରା ନାହାନ୍ତି, ଯୋଉଥିପାଇଁ ଲୋକ ବିଶ୍ୱାସ କରୁନାହାନ୍ତି କଂଗ୍ରେସକୁ, ଯେମିତିକି ଜାନକୀ ପଟ୍ଟନାୟକ, ହେମାନନ୍ଦ ବିଶ୍ୱାଳ ଆଉ ବସନ୍ତ ବିଶ୍ୱାଳ ପରେ ଆପଣଙ୍କର ଚେହେରା ନାହିଁ।
ଭାଇନା, ଆଉ ଗୋଟେ question।
ପ୍ରକୃତରେ ସେଇଥିପାଇଁ କଂଗ୍ରେସ ତଳକୁ ତଳକୁ ଯାଉଛି ଆଉ କଂଗ୍ରେସ ସବୁ ଠିକ ଚାଲିନି ସେ କହୁଛନ୍ତି। କଣ କହିବେ ତାଙ୍କ ବୟାନ?
ଦେଖନ୍ତୁ, ଏ କଂଗ୍ରେସ ଦଳର ନିଜସ୍ୱ, ମୁକିମ ବାବୁ ତାଙ୍କ ନିଜସ୍ୱ କଥା କହିଥାଇ ପାରନ୍ତି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହାକୁ ସଭାପତି କରିକି ପଠେଇବେ, ସେ ହେଉଛି ଆମ ଚେହେରା। ସେ ଯାହାକୁ ପଠାନ୍ତୁ, ସେ ହେଉଛି ଆମ ଚେହେରା। ସେ ମୁକିମ ବାବୁଙ୍କୁ ପଠାନ୍ତୁ, ସେ ଆମ ଚେହେରା। କି ଆମର ପଠାନ୍ତୁ, ଶରଦ ବାବୁ ପଠେଇଛନ୍ତି, ସେ ଆମ ଚେହେରା। ଆମ ଚେହେରା ପରିବର୍ତ୍ତନର ନାହିଁ। ଆମ ଚେହେରା ହେଉଛି ଗାନ୍ଧୀ ପରିବାର ଚେହେରା। ଆମ ଆଉ ପବ୍ଲିକ ଅନ୍ୟ କାହାର ଚେହେରା ସହିତ ଆମେ ସାମଞ୍ଜସ୍ୟ କରିବା ଠିକ ନାହିଁ।
ନା, ସେ ଏଭଳିଆ କହୁଛନ୍ତି ମାନେ ଆପଣଙ୍କ ଦଳରେ ସେ କହୁଛନ୍ତି ଯେ ଚେହେରା କେହି ନାହାନ୍ତି ବୋଲି ତ ଦଳକୁ ଲୋକ ବିଶ୍ୱାସ କରୁନାହାନ୍ତି, ଭୋଟ ଦଉନାହାନ୍ତି।
ଆଜ୍ଞା, ଦଳକୁ ସାରା ଦଳକୁ ଲୋକ କାହିଁ ବିଶ୍ୱାସ କରୁନାହାନ୍ତି? ନହେଲେ ମୁକିମ ବାବୁ ଜିତିଲେ କେମିତି? ମୁକିମ ବାବୁ ଜିତିଲେ କେମିତି? ତାଙ୍କୁ ତ ଦଳକୁ ବିଶ୍ୱାସ, ଦଳ ଟିକେଟ ଦେଇଥିଲା। ମୁକିମ ବାବୁକୁ ଦଳ ବିଶ୍ୱାସ କରୁଥିଲା। ମୁକିମ ବାବୁ ଦଳକୁ ବିଶ୍ୱାସ କରୁଛନ୍ତି। ମୁକିମ ବାବୁ ଜଣେ ଚେହେରା, ତାଙ୍କୁ ଦଳ ବିଶ୍ୱାସ କରୁଛି। ଦଳ ବି, ଲୋକ ବି ତାଙ୍କୁ ବିଶ୍ୱାସ କରୁଥିଲେ। ଆଜି ବି କଂଗ୍ରେସକୁ ଦଳ, କଂଗ୍ରେସକୁ ସାଧାରଣ ଜନତା ବିଶ୍ୱାସକୁ ନେଇଛନ୍ତି। ଯଦି ଆମକୁ ବିଶ୍ୱାସକୁ ଦେଇନାହାନ୍ତି, ଆମେ ଜିତିଲୁ କେମିତି?
ସେଇଭଳିଆ କାହିଁ କହୁଛନ୍ତି?
ସେ ତାଙ୍କ ବ୍ୟକ୍ତିଗତ କଥା, ମୁଁ ତା ଉପରେ ଟିପ୍ପଣୀ ଦେବାକୁ ଚାହେଁନି।
କାର୍ଯ୍ୟାନୁଷ୍ଠାନ ହବା ଦରକାର, ଶୃଙ୍ଖଳା ଭାଙ୍ଗୁଛନ୍ତି ବାରମ୍ବାର।
ସେ ତ କ'ଣ ଶୃଙ୍ଖଳିତ, ସେଟା ପିସି ସଭାପତି ବୁଝିବେ, AIC general secretary ବୁଝିବେ। ଆମେ ତା ଭିତରେ ମୁଣ୍ଡ ଖର୍ଚ୍ଚ କରିବା ଆବଶ୍ୟକତା ନାହିଁ। କୁଆଡ଼େ ଥିଲି ରେ?